ଦିନେ ଚାଷୀ ପିଆଜ କିଲୋକୁ 2 ଟଙ୍କାରେ ବିକ୍ରି କରୁଥିଲା, ଏବେ ସେହି ପିଆଜକୁ 80 ଟଙ୍କାରେ କିଣୁଛି। ପିଆଜ ଚାଷ କରି ରାଜ୍ୟ ତଥା ରାଜ୍ୟ ବାହାରକୁ ପଠାଉଥିବା ଧର୍ମଗଡ଼ରେ ଏବେ କିଲୋ ପିଆଜକୁ 80 ଟଙ୍କାରେ ବିକ୍ରି ହେଉଛି। ଧର୍ମଗଡ଼ ଉପଖଣ୍ଡର ଗୋଲାମୁଣ୍ଡା, ଜୁନାଗଡ଼, କଲମପୁର, କୋକସରା ଆଉ ଜୟପାଟଣା ବ୍ଲକରେ ଭଲ ପିଆଜ ହୋଇଥାଏ। ପିଆଜ ଚାଷ ପାଇଁ 3ରୁ 4 ମାସ ସମୟ ଲାଗିଥାଏ। ତେବେ ପିଆଜ ସଂରକ୍ଷଣର ବ୍ୟବସ୍ଥା ନଥିବାରୁ ଚାଷୀ ପିଆଜ କିଲୋ ପ୍ରତି 2ରୁ 5 ଟଙ୍କାରେ ବିକ୍ରି କରିଦେଇଥିଲା। ଏପରିକି ଛତିଶଗଡ଼ ଏବଂ ଆନ୍ଧ୍ରପ୍ରଦେଶର ବେପାରୀ ଶସ୍ତାରେ ପିଆଜ କିଣିଥିଲେ। ପିଆଜ ସଂରକ୍ଷଣ ବ୍ୟବସ୍ଥା ନଥିବାରୁ ଚାଷୀ ଅଭାବୀ ବିକ୍ରିର ସାମ୍ନା କରିଥିଲା। ଏବେ ଯେତେବେଳେ ସାରା ରାଜ୍ୟରେ ପିଆଜ ସଙ୍କଟ ମାଡ଼ି ବସିଛି, ସେତେବେଳେ ଚାଷୀ 80 ଟଙ୍କାରେ ପିଆଜ କିଣୁଛି।
ପିଆଜ ଦର ଅହେତୁକ ଦରଦାମ ବଢ଼ିଛେ। ଯାର କେଜି କି ପାଖାପାଖି 100 ଲାଗଲା ନା। ଗରିବ ଦୁଃଖୀ ଖାଇବା ଲାଗି ବଞ୍ଚିତ ହଉଛନ୍। ଯେନ୍ ବା କେଜେ ନେବା ଜାଗାରେ ସେ ନେଉଛେ ବର୍ତ୍ତମାନ ପାଏ। ତ ଏଇଟା ସରକାରଙ୍କର ଦୃଷ୍ଟି ଶୀଘ୍ର ପଡ଼ୁ ଆଉ ଏତାର କାର୍ଯ୍ୟକ୍ରମ ଖାଉଟି ମନ୍ତ୍ରଣାଳୟର ଯଥାଶୀଘ୍ର ପଦକ୍ଷେପ ନେବେ ବୋଲି ଆମେ ଆଶା କରୁଛୁ।
ଆମ ଏରିଆରେ ଦେଖ, ପିଆଜ ଚାଷ ହେଉଛି, କିନ୍ତୁ ଆମେ ଏଇଚନ ଅଧିକା ପଇସା ଦେଇକି ଖାଉଛୁ। କାହିଁ କାରଣରୁ ଖାଉଛୁ? ମାନେ ଏଇ ଲୋକ ଶୀତଳ ଭଣ୍ଡାର ନାହିଁ କି କୌଣସି ପିଆଜ ରଖବାର୍ ଲାଗି ସୁବିଧା ନାହିଁ, ଯାହାଫଳରେ ପିଆଜ ପଚି ଯାଉଛେ, ଚାଷୀ ହଇରାଣ ହେଉଛନ୍। ଏଣୁ ଗୋଟେ ଆମର ଏରିଆ ଭିତରେ ଗୋଟେ ପିଆଜ ଶୀତଳ ଭଣ୍ଡାରଟେ ହେଲେ ଭଲ ସୁବିଧା ହୁଅନ୍ତା, ଲୋକ ସୁବିଧାରେ ପାଇତେ।
ବଜାର ଦେଖିଲି ଯେ ପିଆଜ ବେଶୀ ଦାମ, 60-70 ଟଙ୍କା ହେଲା। ଆମ ଘରେ ପିଆଜ ନେଇ ହେଲେ ନେଇ ଚଲେ। କେମିତି କରି ଏମିତି ସରକାର କମାଇଲେ କାଁ ଯେ ପିଆଜ ମହଙ୍ଗା ହେତା? ପିଆଜ କାଁ ଯେ ଏତ୍କି ଦର ହେଲା? ପିଆଜ ଟିକେ କମେଇ ଦିଅନ୍।
କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ଉପଖଣ୍ଡରେ ପିଆଜର ଦର ବୃଦ୍ଧି ଉପରେ ଆମେ ଧର୍ମଗଡ଼ ଉପଜିଲ୍ଲାପାଳ, ଯୋଗାଣ ଅଧିକାରୀ ଏବଂ ଉଦ୍ୟାନବିତ୍ଙ୍କ ସହିତ ଯୋଗାଯୋଗ କରିଥିଲୁ, କିନ୍ତୁ ସେମାନେ କ୍ୟାମେରା ଆଗରେ କିଛି କହିବାକୁ ମନା କରିଥିଲେ। ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ଯେ ପ୍ରଶାସନ କେମିତି ଗ୍ରାହକଙ୍କ ସେବାରେ। ଧର୍ମଗଡ଼ରୁ ବିରଞ୍ଚନା ଜାଲ, କନକ ନ୍ୟୁଜ୍।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ବିରଞ୍ଚି ନାରାୟଣ ଜାଲ। ବିରଞ୍ଚି, ଯେଉଁଭଳି ଭାବେ ପିଆଜ ଯେଉଁ ଦର ହୁ ହୁ ହୋଇ ବଢ଼ି ଚାଲିଛି, ଯଦି ଦେଖିବା ଯେଉଁ ଚାଷୀ ଅଭାବୀ ବିକ୍ରିର ଶିକାର ହୋଇ ପିଆଜ କିଲୋ 3ରୁ 5 ଟଙ୍କା ମଧ୍ୟରେ ବିକ୍ରି କରିଥିଲେ, ବର୍ତ୍ତମାନ ସମୟରେ କେଉଁଭଳି ପରିସ୍ଥିତିରେ ସେମାନେ ଆଜି 80 ଟଙ୍କାରେ କିଲୋ ପିଛା ପିଆଜ କିଣିପାରୁଛନ୍ତି କି ନାହିଁ?
ଦେଖନ୍ତୁ, ମୁଁ ଯେତେବେଳେ ପିଆଜ ଚାଷ ହେଇଥିଲା, ଆମେ କନକ ଟିଭିରେ ଏକ୍ସକ୍ଲୁସିଭ ଷ୍ଟୋରି ବଜେଇଥିଲୁ, ଚୋରା ଚାଲାଣ ହେବାଟା ବି ଦେଖେଇଥିଲୁ। ସେ ସମୟରେ ପ୍ରଶାସନ ଟିକେ ସଜାଗ ହେଇଥିଲା ଏବଂ ଧରପଗଡ଼ ବି କରିଥିଲା। କିନ୍ତୁ ବର୍ତ୍ତମାନ ଯେଉଁମାନେ ପିଆଜ ଚାଷ କରୁଛନ୍ତି ଏବଂ ସେମାନେ ଖାଉଟି ହେଇ ବର୍ତ୍ତମାନ ବଜାର ମାନଙ୍କରେ, ଦୋକାନ ମାନଙ୍କରେ 70ରୁ 80 ଟଙ୍କା ଦେଇକି ସେମାନେ ପିଆଜ କିଣୁଛନ୍ତି। ସେମାନଙ୍କ କହିବା କଥା ହେଲା, ଯଦି ଆମେ ଆମ ପାଇଁ ଯଦି ସଂରକ୍ଷଣ ବ୍ୟବସ୍ଥା ହୁଅନ୍ତା କି ପିଆଜ ସାଇତି କରିବା ପାଇଁ କିଛି ବ୍ୟବସ୍ଥା ହୁଅନ୍ତା, ସରକାରୀ କିଛି ବ୍ୟବସ୍ଥା ହୁଅନ୍ତା ବୋଇଲେ ଆମେ କାହିଁକି କମ୍ ଦାମରେ ବିକ୍ରି କରି କାହିଁକି ମୋଟା ଅଙ୍କରେ ପିଆଜ କିଣନ୍ତୁ ବୋଲି ସେମାନେ କହୁଛନ୍ତି।
ତ ବିରଞ୍ଚି, ଆଉ ଗୋଟିଏ ଅଭିଯୋଗ ଆସୁଛି। ଅନେକ ସମୟରେ ଆପଣ ଦେଖିବେ ଚାଷୀମାନେ ଅଭିଯୋଗ କରନ୍ତି ସଂରକ୍ଷଣର ବ୍ୟବସ୍ଥା ନାହିଁ, କୌଣସି କୋଲ୍ଡ ଷ୍ଟୋର ନାହିଁ। ତେବେ ଏ ବାବଦରେ ପ୍ରଶାସନ ପାଖରେ ଖବର ଅଛି କି ନାହିଁ? କେମିତି ଆଗାମୀ ଦିନରେ ଅଭାବୀ ବିକ୍ରିର ଶିକାର ନ ହୁଅନ୍ତି ଚାଷୀ, ବିଶେଷ କରି ଖାଉଟି ମଧ୍ୟ ଏହି ସମସ୍ୟାର ସମ୍ମୁଖୀନ ନ ହୁଅନ୍ତି, ସେଥିପାଇଁ ଗୋଟେ ଶୀତଳ ଭଣ୍ଡାରର ଆବଶ୍ୟକତା ରହିଛି କି କରାଯିବ ଆଗାମୀ ଦିନରେ, ଏନେଇ ପ୍ରଶାସନ ପ୍ରତିକ୍ରିୟା ମିଳିପାରିଛି କି?
ଦେଖନ୍ତୁ, ଯେତେବେଳେ ଆମେ କନକ ନ୍ୟୁଜରେ ଏକ୍ସକ୍ଲୁସିଭ ଷ୍ଟୋରି ବଜେଇଥିଲୁ, ସେ ସମୟରେ ପ୍ରଶାସନ ସଜାଗ ହେଇକି ପିଆଜ ସାଇତି ଗୃହ ବୋଲି ଗୋଟେ ଗୋଟେ ଛୋଟ ଛୋଟ ଗୃହ କରିଥିଲେ 70ରୁ 80 ହଜାର ଟଙ୍କା ଭିତରେ। କିନ୍ତୁ ସଚେତନ ଅଭାବରୁ ସେଇ ଗୃହ ଗୁଡ଼ାକ ବର୍ତ୍ତମାନ ସେ ଗୃହରେ ଚାଷୀମାନେ କୁକୁଡ଼ା ଏବଂ କାଠ ରଖୁଛନ୍ତି। କିନ୍ତୁ ସେଥିପାଇଁ କୃଷି ବିଭାଗ କିମ୍ବା ଉଦ୍ୟାନ ବିଭାଗର ନିଘା ନାହିଁ। ତାପରେ ଆମେ ତାଙ୍କୁ ଯେତେବେଳେ ଆମେ ଜିଲ୍ଲାପାଳ ସହିତ ଯୋଗାଯୋଗ କରିଥିଲୁ, ତ ଗୋଲାମୁଣ୍ଡା ବ୍ଲକର ପିଲକିଆ ଠାରେ ସେମାନେ ଗୋଟେ ପିଆଜ ସଂରକ୍ଷଣ ଗୃହ କରିବା ପାଇଁ କହିଥିଲେ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ତାହା ହେଇନାହିଁ।
ଧନ୍ୟବାଦ ବିରଞ୍ଚି ଆପଣଙ୍କର ସମସ୍ତ ସୂଚନା ପାଇଁ।